ଚିନାମାଳିପଶି ର ସମସ୍ତ ହାଟ 30 ତାରିଖ ଯାଏ ସଟଡ଼ାଉନ କଲେ ସରପଞ୍ଚ। ନମସ୍କାର, କେଡି ନ୍ୟୁଜ୍ ଓଡ଼ିଆର ବ୍ରେକିଂ ଖବର। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ଚିନାମାଳିପଶି ପଞ୍ଚାୟତର ପଡ଼ୋଶୀ ପଞ୍ଚାୟତ ପଲାନଘାଟି ପଞ୍ଚାୟତରେ ଜଣେ ପ୍ରବାସୀ ଶ୍ରମିକର କରୋନା ପଜିଟିଭ୍ ବାହାରିଛି। ଏହାକୁ ଦୃଷ୍ଟିରେ ରଖି ଚିନାମାଳିପଶି ସରପଞ୍ଚ କନକଲତା ନାୟକ ଆଜିଠାରୁ ଚିନାମାଳିପଶି, ନୂଆପଡ଼ା, କେତାଙ୍ଗ, ବଡ଼ମହୁଲଡିଆ ଓ ରୁଢ଼ିଆପଡ଼ା ଆଦି ପାଞ୍ଚଟି ଗ୍ରାମର ଦୋକାନଗୁଡ଼ିକୁ ଦିନ 2ଟା ପରେ ସଟଡ଼ାଉନ ଘୋଷଣା କରିଥିବା ବେଳେ ଏହି ପଞ୍ଚାୟତର ବୁଧବାର ଚିନାମାଳିପଶି ସାପ୍ତାହିକ ହାଟ ଓ ନୂଆପଡ଼ା ଶୁକ୍ରବାର ସାପ୍ତାହିକ ହାଟକୁ 30 ତାରିଖ ପର୍ଯ୍ୟନ୍ତ ସଟଡ଼ାଉନ ଘୋଷଣା କରିଛନ୍ତି। ଏହା ସହିତ ପଞ୍ଚାୟତର କ୍ୱାରେଣ୍ଟାଇନରେ ଆସିଥିବା 41 ଜଣ ପ୍ରବାସୀ ଶ୍ରମିକଙ୍କ ମଧ୍ୟରୁ ଏବେ 6 ଜଣ ଝିଅ, 5 ଜଣ ପୁଅ ଅନ୍ତେବାସୀ ରହିଛନ୍ତି। ସେମାନଙ୍କୁ ନିଜ ଘରେ ରୋଷେଇ କରି ସରପଞ୍ଚ ନିଜର ପୁଅ ଝିଅ ଭଳି ଖାଇବାକୁ ଦେଉଥିବା ଦେଖାଯାଇଛି। ସଟଡ଼ାଉନ ଏକ ଡାକବାଜି ଯନ୍ତ୍ର ଯୋଗେ ପଞ୍ଚାୟତ ସାରା ବୁଲି ଘୋଷଣା କରାଯାଇଛି। Bureau report, KD news Odia.
ମୋ ନାଁ କନକଲତା ନାୟକ, ମୁଁ ଚିନାମାଳିପଶି ଗ୍ରାମ ପଞ୍ଚାୟତର ସରପଞ୍ଚ। ଦେଶରେ ଯେଉଁ ଆତଙ୍କ କରିଛି ମହାମାରୀ କରୋନା ରୋଗ, ସେଥିପାଇଁ ଆମେ ଏଇ ଯେତେବେଳେ ଆମେ ଦେଖିଲୁ ଆମ ନିକଟସ୍ଥ ପଲାନଘାଟି ଗ୍ରାମ ପଞ୍ଚାୟତରେ ଜଣେ ପଜିଟିଭ୍ ବାହାରିଲେ, ସେଥିପାଇଁ ଆମେ ଆମର ଚିନାମାଳିପଶି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଲକ୍ଷ୍ମୀନାରାୟଣ ସ୍କୁଲରେ ଯେଉଁ ଆମର TMC ବା ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପ କରାହେଇଛି, ନିକଟସ୍ଥ ଦୋକାନମାନଙ୍କୁ ତାଙ୍କୁ 7ଟାରୁ 2ଟା ପର୍ଯ୍ୟନ୍ତ ଖୋଲା ରଖିଛୁ ଏବଂ ଉପରଓଳି ଟୋଟାଲି ସଟଡ଼ାଉନ୍ କରାଯାଇଛି। ଏବଂ ଆମର ଯେଉଁ ଚିନାମାଳିପଶି ଗ୍ରାମ ପଞ୍ଚାୟତରେ ଦୁଇ ଗୋଟି ହାଟ ରହିଛି, ସାପ୍ତାହିକ ହାଟ। ସାପ୍ତାହିକ ହାଟ ହେଲା ବୁଧବାର ଚିନାମାଳିପଶି, ଶୁକ୍ରବାର ନୂଆପଡ଼ା। ତେଣୁ ସେ ହାଟ ଗୁଡ଼ିକୁ ମଧ୍ୟ ଆମେ ସଟଡ଼ାଉନ୍ କରିଛୁ 30 ତାରିଖ ପର୍ଯ୍ୟନ୍ତ।